ରାତିର୍ 9:30, 10 ବଜେ ବରଗଡ଼ନୁ ପଦମପୁର ଯିବାର ରାସ୍ତାନୁ କିଏ ଗୁଟେ ଗଲା ଏଲା ଗାଡ଼ି ମଟରମାନଙ୍କୁ ଲିଫ୍ଟ ମାଗୁଛି। ହଁ ଆଜ୍ଞା, ରାତିର୍ 10 ବାଜିଗଲେ ରାସ୍ତା ଉପରେ ଠିଆ ହେଇକରି ଗୋଟେ ନାରୀ ରୂପରେ କିଏ ଗୋଟେ ଲିଫ୍ଟ ମାଗୁଛି। ତ ଆସୁନ୍ ଜାନ୍ମା କିଏ ସେ ନାରୀ, କା କରି ଗଲା ଏଲା ଗାଡ଼ି ମଟରମାନଙ୍କୁ ଲିଫ୍ଟ ମାଗୁଛେ ଆଉ ତାକର ସାଙ୍ଗେ କାଣା କରୁଛେ, ଇ ସବୁ କଥା ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ। ଜାନବାର ଆଗନୁ ଆପଣମାନେ ଯଦି ମା ବାଟକର୍ମାଙ୍କର ଗୋଟେ ଭକ୍ତ ହନ୍, ତାହେଲେ ଆମର କମେଣ୍ଟ ବକ୍ସରେ ଜୟ ମା ବାଟକର୍ମା ନିଶ୍ଚୟ ଲେଖୁନ୍। ଆଜକେ 7-8 ବର୍ଷ ତଲର କଥା, ଛିନା ଛକା ସମିଆ, ଗଞ୍ଜଘାଇ ଜଙ୍ଗଲ ରାସ୍ତା, ସୋହେଲାରୁ ପଦମପୁର ରାସ୍ତା ଭିତରେ ଗୋଟେ ନାରୀଟି ଚାହା ଦୋକାନ ପାଖେ ପଦମପୁରକେ ଯିବାର ଗାଡ଼ି ମଟରମାନଙ୍କୁ ଲିଫ୍ଟ ମାଗୁଥାଏ। ସେ ନାରୀଟା କିଛି କାମ ଲାଗି ବରଗଡ଼କେ ଯାଇଥିଲା। ବରଗଡ଼ନୁ ସବୁ କାମ ସାରୁନ୍ ସାରୁନ୍ ତାହାକେ ସନ୍ଧ୍ୟା ହେଇଗଲା। ଯେତେବେଲେ ସନ୍ଧ୍ୟା ହେଇଗଲା, ତାର ମନେ ମନେ ଭାବଲା ଯେ ମୁଇଁ ଘରକେ କେନ୍ତା କରି ଯିମି। ସେ ନାରୀ ଜଣଙ୍କର ଘର ହଉଛି ଆଜ୍ଞା ପଦମପୁର। ସେ ନାରୀ ଜଣକ ଭାବଲା, ରାତିର 7 ବାଜିଲାନ, ମୁଇଁ କେନ୍ତା କରି ଘରକେ ଯିମି? ଘରକେ ନାଇଁ ଗଲେ ମୋର୍ ଛୁଆଟା ଏକଲା ଅଛେ, ଖାଏବା କାଣା? ସେ ଦମକେ କରି କରି ମାର୍ ନାଁକେ ଧରି କରି ସେ ନାରୀଟା ବାହାରି ପଡ଼ଲା ବରଗଡ଼ନୁ ରାୟପୁର ଯିବାର ଗୋଟେ ବସ୍ରେ। ବସ୍ରେ ବସଲା, କିଛି ସମୟ ପରେ ସହେଲାନୁ ଉତରି ନେଲା। ସହେଲାନୁ ଉତରି କରି ଗୋଟେ ଅଟୋବାଲାକେ ଲିଫ୍ଟ ମାଗିକରି କିଛି ଦୂରକେ ଯାଇକରି ସେ ନାରୀଟା ଠିଆଡ଼ ହେଲା। ହେନ୍ତା ଆଗକେ ଚାଲୁନ୍ ଚାଲୁନ୍ ରାତିର 9 ବାଜିଗଲା ଆଉ ସେ ପହଞ୍ଚିଲା ଗୋଟେ ଚା ଦୋକାନ ପାଖେ। ସେ ଚାହା ଦୋକାନୁ ଥାଇକରି ପଦମପୁରକେ ଯିବାର ଗାଡ଼ି ମଟରମାନଙ୍କୁ ଲିଫ୍ଟ ମାଗଲା। କିଛି ସମୟ ପରେ ଗୋଟେ ଗାଡ଼ିଟେ ଆସିକରି ତାର ପାଖେ ଠିଆ ହେଲା। ସେ ଗାଡ଼ି ବାଲାକେ କହିଲା, ହେ ମହାଶୟ, ମତେ ପଦମପୁରକେ ଯିବାର୍କେ ଅଛେ, ଆପଣ ଯେତ୍କି ଦୂର ଯାଉଛନ୍ ମତେ ନେଇଯାତନ୍ ବେଲେ ଭଲ୍ ହେତା। ସେ ଲୋକଟା ସେ ନାରୀକେ ଗାଡ଼ିରେ ଲିଫ୍ଟ ଦେଲା। ଦୁଇ ଜଣ ବାଇକ୍ରେ ବସିକରି ହେନ୍ତା ଆସୁନ୍ ଆସୁନ୍ ଗୋଟେ ଗାଁକେ ଯେତେବେଲେ ପହଞ୍ଚିଲେ, ସେ ବାଇକ୍ ବାଟା ଅଟକାଲା। ସେ ନାରୀକେ ଉତରେଇ କରି ସେ ଲୋକଟା ତାର ଗାଁକେ ପଲେଇ ଗଲା। ହେନ୍ତା ଛିନା ଛକା ସମିଆ, ଟାଇମ୍ ହେଇତେ ରାତିର 10। ଲୋକଟେ ଦେଖ୍ମି ବେଲେ ନାଇଁ। ଠିକ୍ ସେତେବେଲକେ ଗୋଟେ କାର୍ଟେ ଆସୁଥିସି ଆଉ ସେ କାର୍କେ ସେ ନାରୀଟା ଲିଫ୍ଟ ମାଗସି। ସେ କାର୍ଟା ସେ ନାରୀଟା ଆଗଡ଼େ ଯାଇକରି ଠିଆ କରସି, ମାନେ ଅଟକାସି। ସେ ନାରୀଟା କହେସି, ହେ ମହାଶୟ, ମତେ ପଦମପୁରକେ ଯିବାର୍କେ ଅଛେ, ମତେ ଟିକେ ଲିଫ୍ଟ ଦେତ ବେଲେ ଭଲ୍ ହେତା। ସେ ଲୋକଟା ତାର ମନେ କିଛି ଖରାପ ଭାବିକରି ସେ ନାରୀକେ ଲିଫ୍ଟ ଦେସି। ସେ ଲୋକଟା ତାର ମନେ ମନେ ଭାବସି, ଇତାକେ ବାଟେ ଯାଏସି ପଟାମି। ହେନ୍ତା କିଛି ରାସ୍ତା ଆଏବାର୍ ପରେ ସେ ନାରୀକେ କିଛି ଅଭଦ୍ର ଭାଷାରେ କହିକରି ତାହାକେ ପଟାବାର୍ ଲାଗି ଚେଷ୍ଟା କରସି। ହେଲେ ସେ ନାରୀଟା ସିଧା ସିଧା ମନା କରିଦେସି। ତାପରେ ସେ ଲୋକଟା ହେନ୍ତା ଯାଉଥିସି ଯାଉଥିସି, ଗୋଟେ ଛିନା ଛକା ସମିଆ ଦେଖିକରି ଗାଡ଼ିଟାକେ ଅଟକେଇ ଦେସି। ହେତେବେଲେ ଟାଇମ୍ ହେଇଥିସିନ ରାତିର 11। ଯେତେବେଲେ ଗାଡ଼ି ଅଟକେଇ ନେସି, ସେ ଲୋକଟା ସେ ନାରୀକେ ବଲାତ୍କାର କରବାର୍ ଲାଗି ଚେଷ୍ଟା କରସି ଆଉ ସେ ନାରୀକେ ବଲାତ୍କାର କରିଦେସି। ନାରୀ ଗୁଟେ ଆଜ୍ଞା, ତାର ବି କେତେ ଶକ୍ତି ଯେ ଗୁଟେ ପୁରୁଷ ସାନେ ଲଢ଼ି ପାରବା। ହେନ୍ତା ଦୁଃଖଦ ଘଟଣା। ସେ ଲୋକଟା ଯେତେବେଲେ ବଲାତ୍କାର କରିସାରସି, କାର୍କେ ନେଇକରି ଏକଲା ପଲେଇ ଯାଏସି ସେ ନାରୀକେ ସେ ଜାଗାନୁ ଥୁଇ କରି। ଯେତେବେଲେ ସେ ନାରୀକେ ଥୁଇ କରି ଏକଲା ପଲେଇ ଯାଏସି, ସେ ନାରୀଟା ସେ ଏକଲା ଚାଲି ଚାଲି ସେ ମାର୍ ମନ୍ଦିରକେ ପହଞ୍ଚିସି। ସେ ନାରୀ ଜଣକ କହେସି, ହେ ମା ବାଟକର୍ମା, ମୁଇଁ ତୋର କାଁ ଦୋଷ କରିଥିନି ଯେ ମତେ ଏତେ ବଡ଼ ସଜା ଦେଲୁ? ଟାଇମ୍ ହେଇଥାଏ ରାତିର 12:30। ଗୋଟେ ନାରୀ ମାର୍ ମନ୍ଦିରରେ ଏକଲା ଥାଇକରି ଗୁହାରି କରୁଥାଏ।
ସେ ନାରୀଟା କହିଲା କି ତୋତେ ମା ବୋଲି ଲୋକ ନାଁକେ ଡାକୁଛନ୍, ତୁଇ ଗୁଟେ ପଥର ଏ। ତୋର ଛୁଆମାନଙ୍କୁ କିଏ କାଣା କରିଦଉଛି ଯେ ତୋତେ କିଛି ବି ନାଇଁ ଦିଶବାର୍। ହେତ୍କି କହିକରି ସେ ନାରୀଟା ଚାଲି ଚାଲି ତାର୍ ଘରକେ ପଲେଇଗଲା। ହେନ୍ତା କିଛି ଦିନ ଗଲା। ମା ବାଟକର୍ମା କେବେ ତାର୍ ଭକତମାନଙ୍କୁ ଦୁଃଖରେ ଦେଖି ନାଇପାରେ। ସେ ମାର୍ କେନ୍ତା ମହିମା ଯେ ଗୁଟେ ନାରୀ ରୂପ ନେଇକରି ରାସ୍ତାରେ ଠିଆଡ଼ ହେଇକରି ଗଲା ଏଲା ଲୋକମାନଙ୍କୁ ମା ବାଟକର୍ମା ଲିଫ୍ଟ ମାଗଲେ। ଶୁଣୁନ୍ ଇ ଷ୍ଟୋରିଟା। ସମୟା ହେଇତେ ରାତିର 9:30, 10। ମା ବାଟକର୍ମା ଗୁଟେ ସୁନ୍ଦର ନାରୀ ରୂପନୁ ବାଟେ ଠିଆଡ଼ ହେଇକରି ଗଲା ଆଇଲା ଗାଡ଼ି ମଟର ମାନଙ୍କୁ ଲିଫ୍ଟ ମାଗୁଛନ୍। ଠିକ୍ ଟାଇମ୍କେ ଗୁଟେ ଗାଡ଼ିଟେ ମାଙ୍କର ପାଖେ ଆସିକରି ଠିଆଡ଼ ହେଲା। ସେ ମାର୍ ଭେଷେ ଥିବା ନାରୀଟା କହିଲେ, ହେ ମହାଶୟ, ମତେ ଟିକେ ଆଗକେ ନେଇକରି ଥୁଇ ନେତ ବେଲେ ତୁମେ ଜାଣା ଚାହୁଁଛ ମୁଇଁ ତମକୁ ତାଣା ଦେମି। ସେ ଲୋକଟା ସେ ନାରୀର କଥା ଶୁନିକରି ହସିକିରି କହିଲା, ଗାଡ଼ିନୁ ବସ, ମୁଇଁ ନେଇଦେମି। ହେନ୍ତା ସେ ଲୋକଟା ମାଙ୍କୁ ଲିଫ୍ଟ ଦେଇକରି ମା ଯେନ୍ ଜାଗାକେ ଚାହୁଁଥିଲେ ସେ ଜାଗାନୁ ନେଇକରି ମାଙ୍କୁ ଉତରେଇ ଦେଲା। ମା ବାଟକର୍ମା କହିଲେ, ହେ ମହାଶୟ, ତମେ କାଣା ଚାହୁଁଛ ମୋଠାନୁ? ସେ ଲୋକଟା ହସିକିରି କହିଲା, ମତେ କିଛି ଅସୁବିଧା ନାଇଁନ, ମତେ ଏତ୍କି ଗୋଟେ ଆଶୀର୍ବାଦ ଦିଅ ଯେ ମୋର୍ ଛୁଆମାନେ ସମସ୍ତେ ଭଲସେ ଥାଉନ୍। ଏତ୍କି କହିକରି ସେ ଲୋକଟା ପଲେଇଗଲା। କିଛି ଲୋକର ମନେ ତ ଖରାପ ଥିସି ଆଜ୍ଞା, କିଛି ଲୋକର ମନେ ଭଲ୍। ସେ ଭଲ୍ ଲାଗି ସେ ବଞ୍ଚିଗଲା। ଫେର୍ ଦିନେ ଥରେ ମା ବାଟକର୍ମା ଫେର୍ ଗୁଟେ ଗାଡ଼ିବାଲାକେ ଅଟକାଲେ ଆଉ ମା ବାଟକର୍ମା କହିଲେ, ହେ ମହାଶୟ, ମତେ ଯଦି ସେ ଜାଗାନୁ ଥୁଇ ନେବ, ଆପଣ ଜାଣ ଚାହୁଁଛନ୍ ମୁଇଁ ତମକୁ ତାଣ ଦେମି। ସେ କଥା ଶୁନିକରି ସେ ଲୋକଟା ତାର ମନେ ଖରାପ ଧାରା ରଖିକରି ମାଙ୍କୁ ଲିଫ୍ଟ ଦେଲା ଆଉ ସେ ଜାଗାକେ ନେଇକରି ମାଙ୍କୁ ଉତରାଲା। ଫେର୍ ମା ପଚରାଲେ ସେ ଲୋକକେ, ହେ ମହାଶୟ, ଆପଣ ମୋଠାନୁ କାଣା ଚାହୁଁଛନ୍? ସେ ଲୋକଟା ତାର ମନେ ଖରାପ ଧାରା ଥିଲା, ସେ ମାଙ୍କୁ ଖରାପ କଥା କହିବାର୍ ଲାଗି ସେ ଲୋକଟା ରକତ ବାନ୍ତି କରି କରି ତାର ମୃତ୍ୟୁ ହେଲା। ଇହାଦେ ବି ଲୋକ କହେସନ୍ ମା ବାଟକର୍ମା ନାରୀ ରୂପରେ ଇହାଦେ ଭିଲ୍ ଗାଡ଼ି ମାଙ୍କୁ ଅଟକେଇ କରି ଲିଫ୍ଟ ମାଗି କରି ଯାଏସନ୍। ଯାହାର ନଜର ଯଦି ଖରାପ ଥିବା ତାର ଜୀବନ ଯିବାଟା ସୁନିଶ୍ଚିତ ଏ। ଆଜ୍ଞା, ଆପଣମାନଙ୍କୁ ଗୋଟେ ଅନୁରୋଧ, ବାହାର ନାରୀମାନଙ୍କୁ ଆମର ମା ବାଗି ସମ୍ମାନ ଦେବାର ଆମର କର୍ତ୍ତବ୍ୟ ଏ। ସେ ମା ବାଟକର୍ମା ହିଁ ଖାଲି ମା ନୁହେଁ, ସେ ଆମର ବାହାର ନାରୀ ବି ଆମର ମା ଅନ୍। ଜୟ ମା ବାଟକର୍ମା।